କେହି ଫ୍ୟାନ୍ ନାହିଁ।
ମାନେ ଫେସବୁକ୍ ଆଇଡି ଅନିତା ଅନିତା, ଦେଖିବେ ସେଥିରେ ମୋ ମୁହଁ ଅଛି କି ନାହିଁ। ଆରେ, ଦୁନିଆରେ ସବୁ ପୁଅ ସମାନ ନୁହନ୍ତି କି ସବୁ ଝିଅ ବି ସମାନ ନୁହନ୍ତି, କିନ୍ତୁ ତମେ ମତେ କାହିଁକି ସମସ୍ତଙ୍କ ସାଙ୍ଗରେ ସମାନ କରୁଛ କହିଲ?
ଫେକ୍ ଆଇଡି ଫେସବୁକରେ ଖୋଲି ଝରାନ୍ତି ପ୍ରେମର ମହୁ। ଫେକ୍ ଆଇଡି ଫେସବୁକରେ ଖୋଲି ଝରାନ୍ତି ପ୍ରେମର ମହୁ। ଆଞ୍ଜେଲ ପ୍ରିୟାକୁ ଖୋଜିବାକୁ ଗଲେ ମିଳନ୍ତି ସୁକୁଟି ସାହୁ, ମିଳନ୍ତି ସୁକୁଟି ସାହୁ।
ଠିକ ଅଛି, ଠିକ ଅଛି। ମତେ କିନ୍ତୁ ଜଣା ପଡିଗଲା ଇଏ ମିଷ୍ଟର ବହୁତ ଆଇଡି ଖେଳେଇଛନ୍ତି ଆଉ ବହୁତ ଆଇଡି ଚାଟିଂ ମଧ୍ୟ କରିଛନ୍ତି।
ନା, ଟୁଙ୍ଗୁରୁ ବଳ।
ଓ ମିଷ୍ଟର, ଷ୍ଟାଇଲ ମାରୁଛ, କମେଣ୍ଟ କରୁଛ, ଭାବୁଛ ଆମେ ପଟିଯିବୁ। ଷ୍ଟାଇଲ ମାରୁଛ, କମେଣ୍ଟ କରୁଛ, ଭାବୁଛ ଆମେ ପଟିଯିବୁ। ମିଷ୍ଟର, ଝିଅ ଆମେ ଖାଣ୍ଟି ଓଡ଼ିଆ ଝିଅ, ଗୁଆ ଘିଅ। ଓଡ଼ିଆ ଝିଅ, ଗୁଆ ଘିଅ ମଜା ଭଲ ଭାବରେ ଚଖେଇ ଦବୁ।
ଆରେ, ସେଇଥିପାଇଁ ତ ଭଗବାନଙ୍କର ଏଇ ସୃଷ୍ଟିକୁ ସୁନ୍ଦର କରିବା ପାଇଁ ତିଆରି କଲେ ଝିଅ, ତାକୁ ସମ୍ଭାଳିବା ପାଇଁ ରେଗୁଲେଟର ଲଗେଇ ପୁଅ କଲେ ପୁଣି ପୁଅ। ଏ ପୁଅ କାହା ପାଇଁ? ତମେ ଭାବୁଥିବ ମନେ ମନେ, ଆମେ ତମକୁ କାହିଁକି ହଉଛୁ ବାହା? ଆଚ୍ଛା, ତମକୁ ଯଦି ଆମେ ବାହା ନ ହବୁ, କିଏ ବାହା ହବ ସାହା?
ଠିକ ଠିକ। ଠିକ।
ତାମାନେ ଯୋଉ ଝିଅମାନେ ବାହା ହଉନାହାନ୍ତି, ତାଙ୍କର କିଛି ସାହା ନାହିଁ?
ନାଇଁ ନାଇଁ। ନାଇଁ।
ଯେତେ ପର୍ଯ୍ୟନ୍ତ ତାଙ୍କ ବାପା ମା ଅଛନ୍ତି, ଜୀବନରେ ସବୁ କିଛି ଅଛି। ତାପରେ ତାଙ୍କ ଝିଅକୁ ସେମାନେ ଷ୍ଟ୍ରଙ୍ଗ କରିକି ଯାଉଛନ୍ତି ଦୁନିଆରୁ। ମିଷ୍ଟର, ସବୁବେଳେ ଝିଅମାନଙ୍କୁ ଦୁର୍ବଳ ଭାବନି।
ହଁ କି?
ତମେ ଭାବୁଛ କଣ କି? ଆଖିରେ ତମ ସରୁ ଚାହାଣୀ, ଓଠରେ ମିଠା ମହୁ। ଆଖିରେ ତମ ସରୁ ଚାହାଣୀ, ଓଠରେ ମିଠା ମହୁ। ମତେ ଲାଗୁଛି ତମେ କେତେ ଝିଅକୁ କହିଛ I love you.
ନା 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 ନା, ସ୍ୱେଚ୍ଛାଚାରୀ ଯିଏ ଅବିଶ୍ୱସନୀୟ, ସେ ତ କେବେ ବି କାହାରି ହେବେନି। ଆଜ୍ଞା, ମନେ ରଖିବେ, ସ୍ୱେଚ୍ଛାଚାରୀ ଯିଏ, ଅବିଶ୍ୱସନୀୟ ଯିଏ, ସେ କେବେ ବି କାହାରି ହେବେନି। ବାର ବୁଲି ଯେତେ ଏନ୍ଏଚ୍ ଉପରେ ଗାଈ ଶୋଉଛନ୍ତି, ତାଙ୍କର ମାଲିକ କିଏ କହନି?
ତମେ କାହାକୁ କହୁଛ ମୋର କିଛି ବି ଫରକ ପଡେନି, କାହିଁକି ନା ମୁଁ ସେମିତିକା ଝିଅ ନୁହଁ।
ତମକୁ କହୁନି, ଯୋଉଟା ଆମେ ଆଜିକାଲି ଫିଲ୍ କରୁଛୁ। ଦେଖ, ଆଜିକା ସୋସାଇଟିରେ 90% ପୁଅ ନିଜ ଶାଶୁକୁ ମା ବୋଲି ଭାବନ୍ତି, କିନ୍ତୁ ଆଜିକାର ସେଇ ସୋସାଇଟିର 95% ଝିଅ ନିଜ ଶାଶୁକୁ ବୋଝ ବୋଲି ଭାବନ୍ତି।
ଓ ମିଷ୍ଟର, ମୋ ମୁହଁ ଖୋଲିବାକୁ ଜମା ବି ଚେଷ୍ଟା କରନି।
ଖୋଲି
ରଖ ତମ କଥା। କେତେଟା ପୁଅମାନେ ଶାଶୁକୁ ମା ଭାବୁଛନ୍ତି କହିଲ? କିନ୍ତୁ ବହୁତ ନାରୀ ମାନେ ଶାଶୁକୁ ମା ବୋଲି ଭାବୁଛନ୍ତି, ଘରର ଟର୍ଚର ସହୁଛନ୍ତି, ଲୋକ ଲଜ୍ଜାକୁ ଡରି ସେ ତାଙ୍କ କଷ୍ଟକୁ ଭିତରେ ରଖୁଛନ୍ତି।
ଠିକ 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 ଠିକ।
କିନ୍ତୁ ଇଏ ମିଷ୍ଟର ଭାବୁଛନ୍ତି କଣ? ଜମା ବି ନୁହଁ ମିଷ୍ଟର। ସବୁବେଳେ ଜାଣିବ, ମତେ ଜମା ବି କିଛି କହିବାକୁ ବାଟ ଖୋଲନି। ହେଲା।
କହିବି ଗୋଟେ ଜିନିଷ, ତମେ ଖାଲି ଗୋଟେ ଜିନିଷ ଜାଣିଛ, ବ୍ରତ ପାଳିବା। ବ୍ରତ ପାଳିବା ତାଙ୍କ ପାଇଁ ଗୋଟେ ଜିନିଷ ଜାଣିଛ।
ହଁ, ସେଇଟା ଅଛି।
ଗୋଟେ ୱିଦାଉଟ୍ ମ୍ୟୁଜିକରେ ଆପଣଙ୍କୁ ପଦେ କହିବି, ଯଦି ଭଲ ଲାଗେ ତାହେଲେ ଗୋଟେ ତାଳି, ନହେଲେ ଜୋରଦାର ଗାଳି ଏଇ ସାବିତ୍ରୀଙ୍କ ପାଇଁ। ବୁଲୁଲ, ହଁ ହଁ, ବୁଲୁଲ ସାବିତ୍ରୀ ବୁଲ, ନୂଆ ଶାଢୀ ଶଙ୍ଖା ପିନ୍ଧି ତୁ ବୁଲୁଲ ସାବିତ୍ରୀ ବୁଲ, ନୂଆ ଶାଢୀ ଚୁଡ଼ି ଶଙ୍ଖା ପିନ୍ଧିବୁ। ସ୍ୱାମୀକୁ ପଛେ ତୁ ହଳ ବୁଲଉଥା, ଡାଲି ଫଳ ଖାଇ ଉପାସ କରୁଥା, ରୋଷେଇ ନ କରି ରିଲି କରୁଥା, ଓଠକୁ ଚାପିକି ଫଟୋ ଉଠଉଥା ଲୋ। କାକି ଯମ ହେଇଯିବ ଫୁଲୁ, ତୋର ଚାନ୍ଦ ମୋର ଯମ ହେଇଯିବ ଫୁଲୁ। ବୁଲୁଲୋ ସାବିତ୍ରୀ ବୁଲ, ନୂଆ ଶାଢୀ ଚୁଡ଼ି ଶଙ୍ଖା ପିନ୍ଧିବୁ।
ବହୁତ ବଢିଆ ତମ।
ଆନନ୍ଦ କୁମାର।
ନାଇଁ, ବଢିଆ ଗାଇଲେ, ଆପଣଙ୍କ ଭଏସଟା ଭଲ ଲାଗିଲା, ମିଠା ଲାଗିଲା।
ସତରେ?
କିନ୍ତୁ ଯାହା କହୁଛ, ସବୁ ନାରୀ ସମାନ ନୁହଁ। ଦେଖିପାରୁଛ ମୋ ହାତକୁ?
ହଁ, ଦେଖି।
ମୋ ସ୍ୱାମୀଙ୍କ ପାଇଁ ମୁଁ ଦୀପ ଜାଳିଛି ହାତରେ।
ଆରେ ଆରେ।
ଦେଖିପାରୁଛନ୍ତି ତ? କିନ୍ତୁ ଦୁନିଆରେ ଯଦି ସବୁ ନାରୀ ସମାନ ହୁଅନ୍ତେ, ସବୁ ପୁରୁଷ ବି ସମାନ ନୁହନ୍ତି। ବହୁତ ପୁରୁଷ ରାମଚନ୍ଦ୍ର ଅଛନ୍ତି, ଆଉ ବହୁତ ପୁରୁଷ ୟାଙ୍କ ଭଳି ରାବଣ ବି ଅଛନ୍ତି।
ଏ ହାଣ୍ଡି ଚକି କରି ସ୍ୱାଦ ଚାଖିବାର ତାକତ ସିନା ଆମେ ରଖିଛୁ, ହାଣ୍ଡି ଚକି କରି ସ୍ୱାଦ ଚାଖିବାର ତାକତ ସିନା ଆମେ ରଖିଛୁ, ହେଲେ ଆମେ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ। ସବୁବେଳେ ନାରୀଙ୍କୁ ସମ୍ମାନ କରିଛୁ, ନାରୀକୁ ସମ୍ମାନ କରିଛୁ। ଝିଅ କାହାକୁ କହିବା ଆମେ ଝିଅ? ଝିଅଟିଏ ଥରେ ହେଇଗଲେ ବୋହୂ, ସବୁ ସୁଖ ଚାଲିଯାଏ। ପାହାନ୍ତାରୁ ଉଠି କାମ କରି ଚାଲେ, ଅଣ୍ଟା ପିଠି ଲାଗିଯାଏ। ଦେଇ ସେ ଖାଇବାକୁ ଖାଏ ସେ।